ଭଗବାନ ଜଗନ୍ନାଥ ଆପଣଙ୍କୁ ସହାୟ ହୁଅନ୍ତୁ। ଓଡ଼ିଶାର ଧନଜୀବନକୁ ରକ୍ଷା କରିବା ସହ ଓଡ଼ିଶାର ମାନ ରକ୍ଷାରେ ଆପଣମାନଙ୍କର କାର୍ଯ୍ୟ ଅଧିକ ପ୍ରଶଂସନୀୟ। ଆଜି ସାମ୍ବାଦିକ ସମ୍ମିଳନୀରେ ଗୋଟେ ବିଷୟ ନେଇକରି, ଯେଉଁଟା ଓଡ଼ିଶାର ପ୍ରଭୂତ କ୍ଷତି କରିବାକୁ ଯାଉଛି, ସେ ବିଷୟରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆପଣଙ୍କୁ ସମ୍ବୋଧିତ କରାଯିବ। ତା ବିଷୟ ହେଉଛି ଇଏସ୍ ହାତରୁ ଯାଇ ଆଦାନୀ ହାତରେ କାହା ସ୍ୱାର୍ଥରେ? ଆଜି ସାମ୍ବାଦିକ ସମ୍ମିଳନୀ
ଓରେଡା ଆମର ଯୋଉ ଅର୍ବାନ ଯୋଉ ଇଏ କରୁଛେ, ଆପଣଙ୍କର ସୋଲାର ଏନର୍ଜି କରିବା, ଏସବୁ କରିବା। ଆପଣ ଦେଖିବେ, ଏବେ ଯେତେବେଳେ ୟୁନିଟ୍ 3 ଆଉ 4 ସରିକିରି ଉତ୍ପାଦନ ଆରମ୍ଭ ହେବା ପାଇଁ ଯାଉଛି, ସେତିକି ବେଳେ ଏଇ ଏଇଏସ୍କୁ ଫେରେ କାଢ଼ି ଦେଇକିରି ତା ଜାଗାରେ ଆଦାନୀକି ଦିଆଯାଉଛି। ଏ ସମ୍ପର୍କରେ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହେଁ ଯେ ଏଇ ଆକୁ ଆଦାନୀକୁ ଦେବାର ମୂଳ ପଛରେ କାରଣଟି କ'ଣ? ଆଦାନୀକୁ ଦେବାର ମୂଳ କାରଣଟି ହେଉଛି, ପ୍ରଥମେ ହେଉଛି ଏଇଏସ୍ କର୍ପୋରେସନ ଯିଏ ଟଙ୍କା ଫାଙ୍କିକିରି ରଖିଛି, ରାଜ୍ୟ ସରକାରଙ୍କର ମୂଳ ଟଙ୍କା ମଧ୍ୟ 700, ଆପଣ ଜାଣିଛନ୍ତି, 700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରଖିଛି, ସିଏ ଏପର୍ଯ୍ୟନ୍ତ ତା ପରିଶୋଧ କରିନାହିଁ। ଏଇଏସ୍ ବା ଏଇ କମ୍ପାନୀ ବର୍ତ୍ତମାନ ଯିଏ ଅଛି, ସେ ଯେଉଁ ଋଣ ଆଣିଛନ୍ତି 7500 କୋଟି ଟଙ୍କା, 7650 କୋଟି ଟଙ୍କା ଯେଉଁ ଋଣ ଅଣାଯାଇଥିଲା ଗ୍ରିଡ୍ 3, ଗ୍ରିଡ୍ 4 ପାଇଁ, ଗ୍ରିଡ୍ ଆପଣ ଯେଉଁ ଉତ୍ପାଦନ ପାଇଁ, ତାର ପରିଶୋଧ କରିନାହିଁ। ସେସୁ ଯୋଉଟା ଥିଲା ଓଇଆରସି ଅଣ୍ଡରରେ, ଓଇଆର ପାଖରେ ଥିଲା, ତାକୁ ବିକ୍ରି କରିଦିଆହେଲା, ତାକୁ ଲାଇସେନ୍ସ ଟାଟାକୁ ଦିଆଯାଇଛି। ଟାଟା ଆସୁ ଆସୁ କହିଲେଣି ଯେ ଗୋଟେ ରିପୋର୍ଟ ଦେଇଛନ୍ତି, ଆପଣ ସେଇଟା ବିଶେଷ ଅବଗତ ଅଛନ୍ତି, ଜାଣିଲେଣି ଯେ ସେ ରିପୋର୍ଟରେ କୁହାଯାଇଛି ଯେ ଯେତେ ସିଷ୍ଟମ ଅଛି ତାଙ୍କ ଅଣ୍ଡରରେ ସବୁ ଖରାପ, ସବୁ ଖରାପ। ଏବଂ ଟାଟା ଏ ମଧ୍ୟରେ ଆଉ ଏକ ଚକ୍ରାନ୍ତ କରିବାକୁ ଯାଉଛି। ମୁଁ ଆପଣଙ୍କୁ ସୂଚନା ଦଉଛି ଯେ ଗ୍ରୀନ୍ ଏନର୍ଜି ଦବା ନାଁରେ ଗୁଡ଼ିଏ ଜମି ହାତେଇବା ପାଇଁ ଯାଉଛି ରାଜ୍ୟ ସରକାରଙ୍କର। ସେ ଜମି ନେଇକରି କରିବ, ସୋଲାର ଏନର୍ଜି କରିବ ବୋଲି ଯାଉଛି। ଇଏ ଗୋଟିଏ ପାର୍ଟ। ଆପଣ ଦେଖିଲେ, ବିତରଣ କ୍ଷେତ୍ରରେ এই ବ୍ୟବସ୍ଥା କରିକିରି ଖାଉଟିର ଲାଭ ନାହିଁ, ରାଜ୍ୟର ଲାଭ ନାହିଁ, କେବଳ କମ୍ପାନୀ ପରିବର୍ତ୍ତନ କରିକିରି କୋଉ କୋଉ କମ୍ପାନୀ କେତେ ଲାଭ ଦେବେ ଏବଂ ସରକାର ବା ସରକାରୀ କଳ ବା ସରକାରୀ ଅଫିସର କେତେ ମୁନାଫା ନେବେ, ଏ କଥା ଅଛି। ଦ୍ୱିତୀୟ କଥାଟି ଆସିଛି, ଏବେ।